ରାଜନୈତିକ ହିଂସାରେ ଜଳୁଛି ପଶ୍ଚିମବଙ୍ଗ, ଥମିବାର ନାଁ ନେଉନି ରକ୍ତପାତ। ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରନାଥ ରଥଙ୍କୁ ନିର୍ମମ ଭାବରେ ଗୁଳି କରି ହତ୍ୟା କରାଯିବା ପରେ ରାଜନୈତିକ ହିଂସା ଆହୁରି ତେଜିବା ଆଶଙ୍କା କରାଯାଉଛି। ଗତକାଲି ରାତି ପ୍ରାୟ 10:30ରୁ 11ଟା ମଧ୍ୟରେ ଚନ୍ଦ୍ରନାଥ ଏକ ସ୍କର୍ପିଓରେ ମଧ୍ୟମଗ୍ରାମ ଦେଇ ଯାଉଥିବା ବେଳେ ଚାରିଟି ବାଇକ୍ରେ 8 ଜଣ ତାଙ୍କ ଗାଡ଼ିକୁ ପିଛା କରିଥିଲେ। ଏକ ନକଲି ନମ୍ବର ପ୍ଲେଟ୍ ଥିବା ଗାଡ଼ି ଚନ୍ଦ୍ରନାଥଙ୍କ ଗାଡ଼ିକୁ ଅଟକାଇବା ପରେ ଖୁବ୍ ନିକଟରୁ ତାଙ୍କ ଉପରକୁ 4ରୁ 10 ରାଉଣ୍ଡ ଗୁଳି ଚଳାଯାଇଥିଲା। ଚନ୍ଦ୍ରନାଥଙ୍କ ମୁଣ୍ଡ, ଛାତି ଓ ଗୋଡ଼ରେ ତିନିଟି ଗୁଳି ବାଜିଥିଲା। ତାଙ୍କୁ ଡାକ୍ତରଖାନା ନିଆଯାଇଥିଲେ ମଧ୍ୟ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଭାରତୀୟ ବାୟୁସେନାର ପୂର୍ବତନ କର୍ମଚାରୀ ଚନ୍ଦ୍ରନାଥ 2019ରୁ ଶୁଭେନ୍ଦୁ ଅଧିକାରୀଙ୍କ ବ୍ୟକ୍ତିଗତ ସହାୟକ ଥିଲେ। ଶୁଭେନ୍ଦୁଙ୍କ ନିର୍ବାଚନ ରଣନୀତି ଏବଂ ସାଂଗଠନିକ କାର୍ଯ୍ୟ ପରିଚାଳନାରେ ସେ ପ୍ରମୁଖ ଭୂମିକା ତୁଲାଉଥିଲେ। ପରଦା ପଛରେ ରହି ଶୁଭେନ୍ଦୁଙ୍କ ପାଇଁ କାମ କରୁଥିବା ଚନ୍ଦ୍ରନାଥଙ୍କ ମୃତ୍ୟୁ ପାଇଁ ନିର୍ବାଚନ ପରବର୍ତ୍ତୀ ହିଂସାକୁ ଦାୟୀ କରାଯାଉଛି। ଏହି ହତ୍ୟା ଘଟଣାର ତଦନ୍ତ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଆରମ୍ଭ କରିଦେଇଥିବା ବେଳେ ବିଜେପି ଏବଂ ତୃଣମୂଳ କଂଗ୍ରେସ ମଧ୍ୟରେ କଥା କଟାକଟି ଆରମ୍ଭ ହୋଇଛି। ହତ୍ୟା ପାଇଁ ତୃଣମୂଳ କଂଗ୍ରେସକୁ ସିଧାସଳଖ ଦାୟୀ କରିଛନ୍ତି ଶୁଭେନ୍ଦୁ।
वो बीजेपी का शुभेंदु अधिकारी का एग्जीक्यूटिव असिस्टेंट है और शुभेंदु ने हाल ही जो चुनाव हुआ, नतीजा आया, भवानीपुर में ममता बनर्जी को हराया, यही कारण हो सकता है।
बीजेपी क्या करते हैं, हम क्या करेंगे? हम तो उसको बयान को बंद नहीं कर सकते। हम इसको सरासर झूठ करते हैं। मर्डर तो बहुत ही ब्रूटल मर्डर हुआ, हम तो निंदा करते हैं।
ଶୁଭେନ୍ଦୁଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରନାଥଙ୍କ ହତ୍ୟାକୁ ନେଇ ରାଜନୈତିକ ବାଦବିବାଦ ତୀବ୍ର ହେବାରେ ଲାଗିଛି। ଚନ୍ଦ୍ରନାଥଙ୍କ ମୃତ୍ୟୁ ପାଇଁ ରାଜନୈତିକ ହିଂସାକୁ ଦାୟୀ କରାଯାଉଛି। ତେବେ ପୂର୍ବରୁ ମଧ୍ୟ ଶୁଭେନ୍ଦୁଙ୍କ ଘନିଷ୍ଠ ସହଯୋଗୀଙ୍କ ରହସ୍ୟମୟ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ପୁଣି ଜୋର ଧରିଛି ଚର୍ଚ୍ଚା। 2013ରେ ଶୁଭେନ୍ଦୁଙ୍କ ବ୍ୟକ୍ତିଗତ ସହାୟକ ତଥା ରାଜନୈତିକ ସଚିବ ପ୍ରଦୀପ ଝାଙ୍କ ରହସ୍ୟଜନକ ମୃତ୍ୟୁ ହୋଇଥିଲା। କୋଲକାତାର ଏକ ଫୁଟପାଥରୁ ତାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଡାକ୍ତରଖାନାରେ ପହଞ୍ଚିବା ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ପ୍ରଦୀପଙ୍କ ମୃତ୍ୟୁ ଉପରୁ ରହସ୍ୟ ନ ହଟୁଣୁ 2018 ମସିହାରେ ଶୁଭେନ୍ଦୁଙ୍କ ବଡିଗାର୍ଡ ସୁବ୍ରତ ଚକ୍ରବର୍ତ୍ତୀ ପୋଲିସ ବାରାକରେ ନିଜ ସର୍ଭିସ ରିଭଲଭରରୁ ଗୁଳି ଫୁଟି ପ୍ରାଣ ହରାଇଥିଲେ। ପରବର୍ତ୍ତୀ ସମୟରେ ଏହାକୁ ନେଇ ଏକ ହତ୍ୟା ମାମଲା ରୁଜୁ ହୋଇଥିଲା। ଏ ମାମଲାରେ ଶୁଭେନ୍ଦୁଙ୍କ ଡ୍ରାଇଭର ଏବଂ କିଛି କର୍ମଚାରୀଙ୍କୁ ସିଆଇଡି ପଚରାଉଚରା କରିଥିଲା। ଉଲ୍ଲେଖନୀୟ କଥା ଯେ ସେତେବେଳେ ଶୁଭେନ୍ଦୁ ଅଧିକାରୀ ତୃଣମୂଳ କଂଗ୍ରେସର ସଦସ୍ୟ ଥିଲେ। 2021ରେ ମଧ୍ୟ ଶୁଭେନ୍ଦୁଙ୍କ ଆଉ ଜଣେ ବ୍ୟକ୍ତିଗତ କର୍ମଚାରୀ ପୁଲକ ଲାହିରୀଙ୍କ ରହସ୍ୟଜନକ ସ୍ଥିତିରେ ମୃତ୍ୟୁ ହୋଇଥିଲା। 2021 ବିଧାନସଭା ନିର୍ବାଚନରେ ସେ ନନ୍ଦୀଗ୍ରାମରେ ଶୁଭେନ୍ଦୁଙ୍କ ପୋଲିଂ ଏଜେଣ୍ଟ ଭାବରେ ଦାୟିତ୍ୱ ତୁଲାଇଥିଲେ। ଚନ୍ଦ୍ରନାଥଙ୍କ ମୃତ୍ୟୁ ପରେ ପଶ୍ଚିମବଙ୍ଗରେ ରାଜନୈତିକ ବିବାଦ ତେଜୁଛି। ସେପଟେ ପୂର୍ବରୁ ପ୍ରାଣ ହରାଇଥିବା ଶୁଭେନ୍ଦୁଙ୍କ ବ୍ୟକ୍ତିଗତ କର୍ମଚାରୀଙ୍କ ମୃତ୍ୟୁକୁ ନେଇ ଆରମ୍ଭ ହୋଇଥିବା ଚର୍ଚ୍ଚା ମଧ୍ୟ ରାଜନୈତିକ ରୂପ ନେବାର ଆଶଙ୍କା ରହିଛି। Bureau report, Kalinga TV.